1000 ଟଙ୍କିଆ ସ୍ୟାଣ୍ଡୱିଚ ତମକୁ ଫଟୋ ଦେଖେଇଦେବି ହେଲା। ITC welcome hotel 1000 ଟଙ୍କା ନେଲା ମୋ ପାଖରୁ ଭାଇ। ସେ ପୁରା ପାମ୍ପଡ଼ ଦେଖନ୍ତୁ, ଆକୁ ଭାଙ୍ଗିଲେ ଜଣା ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଅଛି, ସାଂଘାତିକ ଦେଖାଯାଉଛି ଭାଇ। ଅଧା ଝୋଳ ତ ମୋର ପଡ଼ିଗଲା ତଳେ।
ଚିକେନ, ହଁ।
110 କୋଟି ଟଙ୍କା ନେଉଛି, ଲାଜବାବ। Hey guys, welcome back to the channel. ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ମୋ ସାଙ୍ଗରେ ଅଛନ୍ତି ଆଉ ଏ ରାସ୍ତା, ଏ ପରିବେଶକୁ ଦେଖି ଆପଣମାନେ ତ ଆଇଡିଆ ଲଗେଇ ସାରିଥିବେ କି ଆମମାନେ ବର୍ତ୍ତମାନ ଅଛୁ ଦ ସିଟି ଅଫ୍ ଜୟ କୋଲକାତାରେ, city of food, city of entertainment, city of ଆପଣ ଯାହା ବି କହିପାରିବେ।
ସତ୍ୟ। ମାନେ ଖାଇବା ସେଠି ଆଉ କ'ଣ।
ହଁ, ଆମ ପଛପଟ ଲୋକ ପଳେଇ ନାଇଁ, ସେ ଗାଡ଼ି ରଖିବେ। ଖାଇବା ପିଇବା ବୁଲିବା ଏଇ ତ କାମ, ଆଉ କ'ଣ।
ଆମେ ବହୁତ ଜିନିଷ, ହଁ, ଆମେ ଆସିଲା ପରେ ବି ବହୁତ ଜିନିଷ ଦେଖେଇନୁ ନା, କାଟିଦିଅ କାଟିଦିଅ।
ହଁ, କହୁନ, ଆଉଥରେ କୁହ।
ଆମେ ଆସିଲା ବେଳେ ଏତେ ଏତେ ଜିନିଷ ଦେଖିଛୁ, କୋଉ ପିଢ଼ା ତଳେ ବସି ଖାଇବା, ନାଳ ସାଇଡ଼ରେ ବସି ଖାଇବା। ମୁଁ ତ କହିଲି ଭିଡ଼ିଓ କର, ଭିଡ଼ିଓ କରିପାରିଲାନି, କିନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି।
ଯୋଉଟା ଆକ୍ଚୁଆଲ ଜିନିଷ ସେଗୁଡ଼ା ଦେଖେଇବୁ, କାହିଁକିନା ସେଇଟା ବେଶୀ ମ୍ୟାଟର କରେ, ଯୋଉଟାକି ଆପଣମାନେ ବି ଆସିଲେ ଆପଣମାନଙ୍କୁ ବି ହେଲ୍ପ ହେଇଯିବ। ଗୋଟେ ବଢ଼ିଆ ଜାଗାକୁ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ପୂର୍ବରୁ ବି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, କିନ୍ତୁ ଆମେ ଆମର ଏକ୍ସପିରିଏନ୍ସ ପ୍ରଥମ ଥର ନେବୁ। Let's go together. ଚାଲ ଭାଇ, ଖାଲି ଏଇ ଗଳିଟାକୁ ଦେଖନ୍ତୁ। ଲୁଗାପଟା ନାହିଁ, ଏଥିରେ ଅଲଗା ଜିନିଷ ଅଛି ଯୋଉଟାକି ଆମର ପରେ କାମରେ ଆସିବ।
ଆମ କନସୋଲଟା ନେଇକି ଆସିଛୁ ବୋହି ବୋହି, ସର୍ଭିସିଂ ହବ।
ଏବେ ଗୋଟେ ଗଳି ଭିତରେ ଆମେ ଯାଉଛୁ। ସକାଳୁ ସକାଳ ସମୟ, ପୁରା କାମ ଦାମ ଚାଲିଛି। କୋଉଠି କ୍ଷୀରକୁ ଗରମ କରାହଉଛି ତ କୋଉଠି ମିଠା ତିଆରି ହଉଛି, କୋଉଠି ଆଉ କ'ଣ ହଉଛି। ଏ ଯୋଉ ଚିତ୍ତ ଦାସ ସପ୍ ଲେଖା ହେଇଛି, ଏଇଟା ହଉଛି ମେନ୍ ଜାଗାଟା ଯୋଉଠି ଆମେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଆରେ ୟାର, ଇଏ ଆସିଗଲା ଭାଇ ଖାଇବା। ଦେଖାଯାଉଛି ଦେଖନ୍ତୁ।
ଲେଖିଛ ଦେଖ, ତମର ଆସିଲା।
ବହୁତ ଗରମ ଅଛି ଭାଇ, ସାଂଘାତିକ ଦେଖାଯାଉଛି ଭାଇ। ଅଧା ଝୋଳ ତ ମୋର ପଡ଼ିଗଲା ତଳେ। ଅମୃତଭଣ୍ଡା ଅଛି, କଣ ଏଇଟା, ଗାଜର ଅଛି।
ଗାଜର।
ଭାଇ, ଚିକେନ ଷ୍ଟୁ ସାଂଘାତିକ ଲାଗୁଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ଆରମ୍ଭ କରିବେ ଆପଣ ନନଭେଜ ଚିକେନ, ଆଉ ଡାକ୍ତର ପୁଣି ଏତେ ହେଲ୍ଦି ବାଲା ଚିକେନ ଷ୍ଟୁ, ଯୋଉଥିରେ ଅମୃତଭଣ୍ଡା, ଗାଜର ଆଉ ଧନିଆ ପତ୍ର।
ନା, ଏଇଟା ଖାଇବିନି, ଆଗେ ଷ୍ଟ୍ୟୁଟା। ଓ, ଏଇଠି ମୁଁ ଆସିଥିଲି କେତେ 8 ମାସ ତଳେ ଖାଇଥିଲି, ଫିଦା ହେଇଯାଇଥିଲି।
ଭାଇ ଭାଇ, ବଢ଼ିଆ।
ଚିକେନ, ହଁ, ଚିକେନଟା ପୁରା ସଫ୍ଟ ଥିବ ଦେଖ। ଛୁଆ ଛୁଆ ଚିକେନ, 800 900 ଗ୍ରାମ ହେଲା, 800 ଗ୍ରାମ ଚିକେନ ହେଇଥିବ ଗୋଟା।
ବାଲା ନାଇଁ?
ବେବି ଚିକେନ। ତମେ ଠିକ ଜିନିଷଟା ଖାଇନ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ବ୍ରେଡ୍ ଆଉ ଗୋଟେ ମଗେଇ ଆଉ ଗୋଟେ।
ନା ନା, ତ ଦରକାର ନାହିଁ ମୋର। ଆଉ ଆହୁରି ଖାଇବାର ଅଛି କେତେ। ଅମୃତଭଣ୍ଡା ମତେ ଭଲ ଲାଗୁଛି।
ଦୁନିଆ ପ୍ରକାର ମେକାନିଜମ ଚାଲିଛି। ୟା ମଝିରେ କି କାର ଯାଉଛି।
ଏ ଉଠି ଯା, ମରିଯିବୁ। ଆରେ ସେ ବିଲେଇ ପାଦରୁ ଏତିକି କାଟିଲା, ଏତିକି କାଟିଗଲା ରେ। ହଁ, दीदी दीदी, नहीं नहीं, रोटी नहीं चाहिए दादा। घुघुनी है ना?
ଷ୍ଟୁ ଆଉ ଟୋଷ୍ଟ ଖାଇସାରିବା ପରେ ବର୍ତ୍ତମାନ ଆମେ ଟ୍ରାଏ କରୁଛୁ ଘୁଗୁନି ଆଉ ଷ୍ଟୁ।
ମଜା ନାହିଁ।
ମଜା ନାହିଁ?
ସେଦିନ ଭଲ ଲାଗୁଥିଲା, ଖାଇଥିଲି।
ଆଜି ଭଲ ଲାଗୁଛି। ଏଇ ଯୋଉ ଖାଇବାଟା ପୁରା ଦେଖୁଛନ୍ତି ପ୍ରୋସେସଟା, ଚିକେନ ଷ୍ଟୁ, ବ୍ରେଡ୍ ଟୋଷ୍ଟ ମିଶେଇକି ଯୋଉ ଦଉଛନ୍ତି, ଇଏ ହେଉଛି ଟୋଟାଲଟା ଗୋଟେ ଦେଶିଆ ଇଂଲିଶ ଖାଇବା। ମତେ ଲାଗୁଛି ଯୋଉ ଇଂରେଜ ମାନଙ୍କର ଶାସନଟା ଏଇଠି ବହୁତ ଦିନ ପର୍ଯ୍ୟନ୍ତ ରହିଥିଲା, ଏ ଖାଦ୍ୟଟା ତାଙ୍କ ପାଖରୁ ଆସୁଛି କେମିତି ଗୋଟେ ହେଇକି। ଆଉ ଏପଟରେ ମତେ ସବୁଠୁ ଅଲଗା କ'ଣ ଲାଗିଲା, ଏପଟରେ ଘୁଗୁନି ଗୁଡ଼ା ଟିକେ ମିଠା ମିଠା।
ଚଢ଼େଇଥାଏ ମିଠା ଟିକେ ଟିକେ ଚଢ଼େଇଛ ସବୁଥିରେ।
ଚିକେନ ଷ୍ଟ୍ୟୁ ଆଣ୍ଡ ଟୋଷ୍ଟ, उसका प्राइस क्या है?
চিকেন স্টু বাটার দিয়ে টোস্ট হলে আপনার 120 টাকা। এই যে দু পিস শাকাউটি হলে আপনার 110 টাকা, আর শুধু চিকেন স্টু নিলে 100 টাকা।
ଖାଲି ସୁପ୍ ପିଇଲେ 100 ଟଙ୍କା, ଠିକ ଅଛି। ଯୋଉ ଏ ଟୋଷ୍ଟ ଅଛି, ଏଇଟା ଆପଣଙ୍କୁ ବହୁତ ଜାଗାରେ ମିଳିଯିବ କାଲକାଟାରେ, କେବଳ ଏଇଠି ସେମିତି ନୁହେଁ। କିନ୍ତୁ ଏଇ ଯୋଉ ଚିତ୍ତ ବାବୁର ଟୋଷ୍ଟ ଅଛି, ଚିତ୍ତ ବାବୁ କ'ଣ, ଚିତ୍ତ ବାବୁର ଦୋକାନ, ଯେତେ ଗୁଡ଼ା ଦୋକାନ ଅଛି ତା ଭିତରୁ ଇଏ ମୋଷ୍ଟ ରେକମେଣ୍ଡେଡ ପ୍ଲେସ୍। ତେଣୁ ଆପଣମାନେ ବି ଯଦି କେବେ ଆସିବେ, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ତ ଆପଣଙ୍କୁ ମିଳିଯିବ, କିନ୍ତୁ ଏଇଠି ବି ଯଦି ସମୟ ମିଳିବ, ଗୋଟେ ଥର ଆସିକି ଟ୍ରାଏ କରିପାରିବେ। ଇଏ ହେଉଛି ଏସ୍ପ୍ଲାନେଡ୍ ଏରିଆ ଭିତରେ ଆସେ। ଫର୍ଷ୍ଟ ବ୍ରେକଫାଷ୍ଟ ତ ସରିଗଲା, ବର୍ତ୍ତମାନ ସମୟ ଆମର ଯୋଉ ପର୍ସନାଲ କାମ ଅଛି, ସେ କାମକୁ ବର୍ତ୍ତମାନ ଆମେ ସରେଇବୁ ଆଗ, ତାପରେ ଯିବା ଆମେ ନେକ୍ସଟ ଲୋକେସନକୁ। ଖାଇବା ପିଇବା ବୁଲିବା ଭିତରେ ଆଜିର ପୁରା ବ୍ଲଗଟା ହବ। ବିଶ୍ୱାସ ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ। ବର୍ତ୍ତମାନ ଟିକେ ଆମେ ଖାଇବୁ ପିଜୁଳି, ପୁରା ଧୋଇକି ରଖିଛନ୍ତି। ତ 100 का कितना रुपए?
15।
ठीक है। ऐसे पेपर में दी।
ରହିଯିବ ସେ ହେଇ ଓଡ଼ିଶା।
हाँ, दे दे, जरी में उसको डाल।
ଲାଗିବ ସେ ଫଳ
ସାଦା ପେପର ହେଇଛି ନା, ମୁଁ ଆଉ କଣ ଜାଣିଛି। ଇଏ ହଉଛି ଜିନିଷ ଭାଇ, ଦେଖୁଛୁ ତ, ଦେଖିଲେ ଲୋଭ ହଉନି ଖାଇବା ପାଇଁ?
ନେକ୍ସଟ ଖାଇବା ଜାଗାକୁ ଯିବା।
ଭାଇ, ବର୍ତ୍ତମାନ ବସିଗଲୁ ବସରେ। ପୁରା ଭିତରର ଅବସ୍ଥା ଏଇଆ ଅଛି, ବାହାରର ଅବସ୍ଥା ଏଇଆ ଅଛି, ପୁରା ଜାମ୍। ବସ୍ ତ ନୁହେଁ, ଏରୋପ୍ଲେନ ଚଲେଇଲା ଭଳିଆ ଚଲଉଛନ୍ତି।
କୋଉଠିକି ଯିବା ହେଲେ ଆମେ କଫି ଗୋଟେ ଭଲ ମିଳେ ଗୋଟେ, ଆମେ ତ କଫି ପିଉନୁ।
ମାନେ ପୁରା କାଲକାଟାର ସବୁଠୁ ବଡ କଫି ହାଉସକୁ ଆମେ ଯାଉଛୁ।
ସବୁଠୁ ପୁରୁଣା।
ଦେଖୁଥାନ୍ତୁ।
ଏବେ ଯୋଉ ଗଳିରେ ମୁଁ ଅଛି, ଏ ଗଳିରେ ଖାଲି ବହି ଦୋକାନ ଭର୍ତ୍ତି ଭାଇ, ଖାଲି ବହି ଦୋକାନ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆମ ଲୋକେସନରେ, Indian Coffee House, College Street ଭିତରେ ହିଁ ଅଛି। ଆଇଡେଣ୍ଟିଫାଏଡ୍, ଯାହାକୁ ବି ପଚାରିଲେ ସମସ୍ତେ କହିଦେଉଛନ୍ତି। ଭାଇ ଦେଖନ୍ତୁ, ଯିବା ପାଇଁ ରାସ୍ତା ଲାଗୁଛି ଯେମିତି ଗୋଟେ ସମୟର ବହୁତ ପଛକୁ ଆମେ ପଳେଇ ଆସିଛୁ। କଲେଜ ଷ୍ଟୁଡେଣ୍ଟସ୍ ମାନେ ପୁରା ଭର୍ତ୍ତି ରାସ୍ତା ଭାଇ ଭିତରକୁ ଯିବା ପାଇଁ। ସତରେ ଭାଇ, ଏଇଟା ବଡ଼ ବୋଲି ଖାଲି ଏମିତି କହିନାହାନ୍ତି, ପ୍ରକୃତରେ ଏଇଟା ବଡ଼ଟା ଆଉ ନାଇଁ। ଦେଖନ୍ତୁ ମହାପ୍ରଭୁ, ଜୟ ଜଗନ୍ନାଥ।
କଫି ଆଗେ ଗୋଟେ ମଗେଇବା ହେଲା।
ଗୋଟେ କଫି, ଗୋଟେ କୋଲ୍ଡ କଫି, ଥଣ୍ଡା ଗରମ, ସର୍ଦ ଗରମ ନେଇକି ଯିବା।
ତାପରେ ଏଇଟା ହିଁ ମଗେଇବା ହେଲା।
ଏଠି ପୁରା ମେନ୍ୟୁ ଅଛି। Indian Coffee House, Albert Hall. ଏଠି ଇଂରେଜ ମାନେ ପୂର୍ବରୁ ପାଠ ପଢଉଥିଲେ।
ଫିସ୍ ଫ୍ରାଏ ଗୋଟେ ମଗେଇବା।
ଏଇଟା ତ ତାର ଫେମସ୍ ଜିନିଷଟା। ପ୍ରାଇସ୍ ବି ବହୁତ ମିନିମମ୍ ଅଛି, ସେମିତି ବହୁତ ଅଧିକ ପ୍ରାଇସ୍ ନାହିଁ। ଏଇଟା ଆମେ ଫର୍ଷ୍ଟ ଫ୍ଲୋରରେ ଅଛୁ, ଜାଗାର ସେକେଣ୍ଡ ଫ୍ଲୋରଟା ହେଉଛି ଉପରେ, ଯୋଉଟାକି ଅଛି। ଅନେକ ଜଣ ବହୁତ ସମୟରେ ଯେତେବେଳେ ବ୍ଲଗରେ କଭର କରିଛନ୍ତି ଅଥବା ଫୁଡ ଲୋକେସନ୍ସ କଭର କରିଛନ୍ତି, ସେମାନେ ଉପରୁ ଛିଡ଼ା ହେଇକି ତଳ ଏରିଆଟାକୁ ପୁରା କଭର କରିଛନ୍ତି। ବହୁତ ସୁନ୍ଦର ଦେଖାଯାଏ। ଇତିହାସର ପୃଷ୍ଠାର କେତେ ଫର୍ଦ୍ଦ ପଛକୁ ଆପଣଙ୍କୁ ନେଇଯିବ ଏଇ ଜାଗା। ଷ୍ଟୁଡେଣ୍ଟସ୍ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଏଇ ଜିନିଷ ଅଛି।
ଟ୍ରାଏ ଗୋଟେ ଟ୍ରାଏ କରିବା।
କଲେଜ କ୍ୟାଣ୍ଟିନ୍ ପୁରା ଭାଇବ୍ ଆସୁଛି। କୋଲ୍ଡ କଫି ଗୋଟେ, ଫିସ୍ ଫ୍ରାଏ ଗୋଟେ।
ହଁ, ତା ମଗେଇବା, ଖାଇସାରିଲେ ମଗେଇବା।
और बाकी को खाने के बाद में मंगाते हैं।
वीडियो बना रहा है यार, नहीं देख रहा है।
उनका नहीं बना रहा हूँ, खुद का बना रहा हूँ। मोर ନିଜର बोल, खुद का बनाना मना है।
फिश का?
हाँ।
Fish fry.
Fish fry एक, हाँ, कोल्ड कॉफी एक। ଇଏ ଆସିଲା ଆମ ଖାଇବା। ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କୋଲ୍ଡ କଫି ପିଉଛନ୍ତି ସମସ୍ତେ, ଆମକୁ ଲାଗୁଛି କି କଫି ପିଉଛନ୍ତି ବୋଲି। ଲଭଲି ଭାଇ। ମଷ୍ଟର୍ଡ ସସ୍ ଦେଇଛନ୍ତି, ସଲାଡ ଦେଇଛନ୍ତି, ସସ୍ ଦେଇଛନ୍ତି। ରୁହ, ସେମିତି କ'ଣ ଖାଉଛ? ରୁହ, ଇଂଲିଶ ଷ୍ଟାଇଲ୍ ଖିଆ ହବ। ମୁଁ ଟିକେ ବିଦେଶୀ ଷ୍ଟାଇଲ୍ ଖାଇବା ପାଇଁ ଟ୍ରାଏ କରିବି। ତ ତାକୁ ଆମେ କ'ଣ କରିବା ନା, ଏମିତି ପୁରେଇବା, ଏମିତି କାଟିବା। 110-20 ଟଙ୍କା ନେଉଛି, ଲାଜବାବ, ବଢ଼ିଆ। ଖାଲି ଷ୍ଟଫିଂଟା ଦେଖ, ମାଛ ଆଉ ସେ ସାଇଡ଼୍ରେ ଅଛି ମସଲା। ଦେଖନ୍ତୁ, ଆକୁ ଭାଙ୍ଗିଲେ ଜଣାପଡ଼ିବ। ଦେଖନ୍ତୁ କେମିତି ସୁନ୍ଦର ଅଛି, କିମା କରାହେଇଛି, ବଢ଼ିଆ ନା? କୋଲ୍ଡ କଫି ଟିକେ ପିଇକି ଦେଖିବା କେମିତି କ'ଣ ସ୍ୱାଦ ଅଛି ୟାର। ବିନା ଆଇସ୍ ବାଲା କୋଲ୍ଡ କଫି।
କାରଣ ମୁଁ କଫି ପିଏନି, ମୁଁ ଜାଣିନି ନା।
ଏଠି ଅଧିକ ମିଠା ଅଛି। ଆମେ ଏଇଟା ପକୋଡ଼ା ସାଙ୍ଗରେ ଖାଉ।
ଆମେ ଭେଜାଲଟା ଖାଆନ୍ତି ପ୍ରାଇମର।
ୟା ସାଙ୍ଗରେ ଆସିଗଲା ଭାଇ ଚିକେନ ସ୍ୟାଣ୍ଡୱିଚ। ଓ ଭାଇ, ଜବରଦସ୍ତ।
ବଏଲ ଚିକେନ ହେଇଛି।
ବଏଲ ଚିକେନ ଦିଆହେଇଛି, ବଟର ଲଗା ହେଇଛି, ବ୍ଲାକ୍ ପେପର, ଟେବୁଲ ସାଇଡ୍ରେ ବ୍ଲାକ୍ ପେପର ପକେଇ ଖାଇବା ପାଇଁ, ଯୋଉଥିରେ ଆପଣଙ୍କୁ ଇଚ୍ଛା ହବ। ବଢ଼ିଆ ଲାଗିଲା, ଫାର୍ଷ୍ଟ କ୍ଲାସ୍। ୟା ସାଙ୍ଗରେ କାକୁଡ଼ି, ବିଟ୍, ଗାଜର କିଛି ନାହିଁ, ଅନିଅନ ମନିୟନ କିଛି ନାହିଁ, କେବଳ ବଟର, ବ୍ଲାକ୍ ପେପର ଆଉ ସିଝା ଚିକେନ।
ହେଇଗଲା।
ସିମ୍ପଲ ଖାଇବା।
ପ୍ରାଇସ୍ ତ 60-70।
ଆମର ତାକୁ ବନେଇ, ତାକୁ ନିଆଁରେ ଏପଟ ସେପଟ କରି, ବଟର ମାରି, ମଖନ କରି।
ଏଇଟା ହେଇଥାନ୍ତା ମାନେ ଭଲ ହୋଟେଲ ନାହିଁ, ମାନେ ଷ୍ଟାର କାଟାଗୋରୀ ହୋଟେଲ ଏମିତି କରନ୍ତି ନା, ଏମିତି ଦିଅନ୍ତି।
ଷ୍ଟାର କ୍ୟାଟେଗୋରୀ ହୋଟେଲ ମୁଁ ଖାଇଥିଲି ମୋର ଲାଇଫର 1000 ଟଙ୍କିଆ ସ୍ୟାଣ୍ଡୱିଚ, ମୁଁ ଫଟୋ ଦେଖେଇଦେବି ହେଲା। ITC welcome hotel, 1000 ଟଙ୍କା ନେଲା ମୋ ପାଖରୁ ଭାଇ। ସେ ପୁରା ପାମ୍ପଡ଼, ଷ୍ଟଫିଙ୍ଗସ୍ ତା ଭିତରେ ଯେମିତି ଏଜ୍ ଇଟ୍ is ହବା କଥା ବଢ଼ିଆ ଦେଇଥିଲେ, କିନ୍ତୁ ପୁରା ପାମ୍ପଡ଼ କରିଦେଇଥିଲେ, ମୋ ପାଟି ଛିଡ଼ିଗଲା ତା ଭିତରେ, ଏତେ ହାର୍ଡ। କିନ୍ତୁ ୟା ପରେ ଆମକୁ ଆହୁରି ବି ବହୁତ କିଛି ଖାଇବାର ଅଛି, ତେଣୁ ଜଗି ଜଗି ଖାଉଛୁ। ବହୁତ ଲୋକ ତ ଆପଣଙ୍କ ଭିତରୁ ଜାଣିଥିବେ ବୋଲି ମୁଁ ଭାବୁଛି, କିନ୍ତୁ ଯେଉଁମାନେ ଆମ ଭଳିଆ ଏପର୍ଯ୍ୟନ୍ତ ଜାଣିନଥିଲେ, ତ ଏମାନେ ଜାଣିଗଲେ। ନେକ୍ସଟ ଟାଇମ୍ କେବେ ଆସିବ ଯଦି କାମରେ, ତାହେଲେ ଏପଟେ ସମୟ ବାହାର କରିକି ଆସିଲେ ଆପଣମାନେ ବି ଭାଇବ୍ ନେଇପାରିବେ। ଆଉ ତ ଏଇଠି ଖାଇସାରିବା ପରେ ବର୍ତ୍ତମାନ ଆମେ ଯାଉଛୁ ବାହାରକୁ। ୟା ପରେ ଆମକୁ ଯିବାର ଅଛି ଆମର ନେକ୍ସଟ ଲୋକେସନକୁ। ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ରହିଲା। ମୋତେ ଲାଗିଲା ମୁଁ ସମୟର କିଛି ବର୍ଷ ପଛକୁ ଫେରି ଯାଇଛି। ବାହାରକୁ ଆସିଲା ପରେ ପୁରା ଲାଗିବ ଆମେ ମଡର୍ନ ଏରିଆକୁ ପଳେଇ ଆସିଛୁ ପୁଣି ଥରେ। ଆଉ କ'ଣ ଲୋକେସନର ଡିଟେଲ୍ସ ଆପଣମାନଙ୍କୁ ମୁଁ କ୍ୟାପସନରେ ଦଉନାହିଁ ଅଥବା ତଳେ ଡେସ୍କ୍ରିପସନ ବକ୍ସରେ ଏଥିପାଇଁ ପକଉନାହିଁ, କାହିଁକିନା ମୋ ଭିଡ଼ିଓରେ ହିଁ ମୁଁ ଏତେ ଭଲ ଭାବରେ ବିସ୍ତୃତ ଢଙ୍ଗରେ ଆପଣମାନଙ୍କୁ ବୁଝେଇ ଦେଉଛି କି ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ ଯଦି ଆପଣମାନେ ଖୋଜି ଏଇଠି ଆସିବା ପାଇଁ ଚେଷ୍ଟା କରିବେ। ସ୍କିପ୍ କଲେ ମେ ବି ଆପଣମାନେ ସବୁ ଜିନିଷକୁ ସ୍କିପ୍ କରିଯିବେ। ନେକ୍ସଟ ଆମେ ଯାଉଛୁ ଆଉ ଗୋଟେ ଲୋକେସନକୁ, ପହଞ୍ଚିକି ଆପଣମାନେ କଥା ହେଉଛୁ। ହିଷ୍ଟ୍ରି, ଜିଓଗ୍ରାଫି ସବୁ ଯୋଉଠି ଏକତ୍ରିତ ହେଇଯାଏ, ଏମିତି କିଛି ଜାଗା ତିଆରି ହୁଏ, ଯୋଉଠି ବର୍ତ୍ତମାନ ଆମେ ଆସିକି ପହଞ୍ଚୁ। ଏଇଠି ବହୁତ ଅଲଗା ଅଲଗା ପ୍ରକାରର କୋଲ୍ଡ ଡ୍ରିଙ୍କସ୍ ମିଳେ। ନର୍ମାଲି ଥମ୍ସଅପ୍, ଫାଣ୍ଟା, ଲିମକା ଏସବୁ ନୁହେଁ, ବାକି ତା ଛଡ଼ା ଅନ୍ୟ ଜିନିଷ। ଆଉ ଏଇ ଜାଗାର ଲୋକେସନ ବିଶେଷତ୍ୱ ଏଇଆ, ଇଏ ହେଉଛି 110 ବର୍ଷରୁ ବି ଅଧିକ ପୁରୁଣା। ଇଏ ହେଉଛି ମେନ୍ୟୁ। ନାଇଁ, ଏଇଟା ଆପଣମାନେ ବୁଝିପାରିବେନି, ଏଇଟା ଆପଣଙ୍କ ପାଇଁ ନୁହେଁ। ଇଏ ହେଉଛି ମେନ୍ୟୁ, ଯୋଉଟାକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସିଜନାଲ ଫୁଡ଼ର କୋଲ୍ଡ ଡ୍ରିଙ୍କସ୍ ଏଇଠି ମିଳୁଛି। ବହୁତ ସାରା ନ୍ୟୁଜ୍ ପେପର ଆର୍ଟିକଲ୍ସରେ ୟାକୁ କଭର ଅପ୍ କରାଯାଇଛି। ବହୁତ ଜଣ ଆସିକି ପୂର୍ବରୁ ଯାଇଛନ୍ତି ପିଇକି। ଏବଂ ଏ ଦୋକାନଟିର ନାଁ ହେଉଛି ପାରାମାଉଣ୍ଟ ସିନ୍ସ 1918। ବହୁତ ବଡ଼ ଦୋକାନ ନୁହେଁ। କେବଳ ଯେ ଗୋଟେ ବହୁତ ବଡ଼ ଦୋକାନ ହେଲେ ତାର ଇତିହାସଟା ବହୁତ ଷ୍ଟ୍ରଙ୍ଗ ହେବ, ସେଇଆ ନୁହେଁ। ଛୋଟ ଛୋଟ ଦୋକାନର ବି ବହୁତ ବଡ଼ ବଡ଼ ଇତିହାସ ଥାଏ। ଏଇ ଜାଗାଟି ଆଜ୍ଞା ବହୁତ ଛୋଟ ସତ, କିନ୍ତୁ ୟାର ଇତିହାସଟା ବହୁତ ବଡ଼। ଆଗକୁ ବହୁତ ଜିନିଷ ବାକି ଅଛି, ଏ ତ ମାତ୍ର ଆରମ୍ଭ କେବଳ। କିନ୍ତୁ ଆମେ ୟା ଭିତରୁ ତାଙ୍କ ସ୍ପେଶାଲ ଡ୍ରିଙ୍କରୁ ଗୋଟେ ମଗେଇବା, ଯୋଉଟାକି ଡାବ ସରବତ ଅଛି, ଆଉ ସିରପ୍ ବେସ୍ଡରୁ ଆମେ ମଗେଇବା ଟର୍ମିଟ୍, ମାନେ ଆପଣଙ୍କର ତେନ୍ତୁଳି ବାଲା ଜୁସ୍। ଆମେ କହିପାରିବୁ ଗୋଟେ ସାମାନ୍ୟ ଜୁସ୍ ଦୋକାନ, ଯୋଉ ଜୁସ୍ ଦୋକାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରୁ ଆରମ୍ଭ କରିକି ବର୍ତ୍ତମାନର ସୌରଭ ଗାଙ୍ଗୁଲି ପର୍ଯ୍ୟନ୍ତ ଦାଦା ସିଏ ବି ଆସିକି ଏଇଠି ଆଜ୍ଞା ପିଇ କରି ଯାଇଛନ୍ତି। ତାଙ୍କ ଛଡ଼ା ତ ମଝିରେ ଆହୁରି କେତେ କେତେ ବଡ଼ ବଡ଼ ଲୋକମାନେ ସମସ୍ତେ ଆସିକି ଯାଇଛନ୍ତି। ଜାଗାରେ କିଛି ତ ଗୋଟେ ଥିବ ଯେଉଁଥିପାଇଁ ଏତେ ଛୋଟ ଜାଗାଟା, ଏତେ ମାନେ କ୍ଲମଜି ଜାଗାଟା ହେଇଥିଲେ ସତ୍ତ୍ୱେ ସମସ୍ତେ ଆସିକି ଏଇଠି ପସନ୍ଦ କରିକି ପିଇକି ଯାଇଛନ୍ତି। ତ ତାଙ୍କ ସିରପଟା ଆମେ ଟ୍ରାଏ କରିବା, ଦେଖିବା। ये डाब शरबत एक नहीं है डाब? अच्छा, डाबो नहीं।
मैंगो मनियर केसर मलाई अच्छा है, कोको मलाई।
रबड़ी नहीं चाहिए, रबड़ी नहीं चाहिए।
ଦେଖ।
ଏଇଟା ମ୍ୟାଙ୍ଗୋ ମଗେଇବା।
ମଗେଇବା।
मैंगो एक दे दीजिए। हाँ, ଇଏ ଆସିଗଲା ଭାଇ ଫର୍ଷ୍ଟ ଡ୍ରିଙ୍କ, ଯୋଉଟାକି ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ତେନ୍ତୁଳିର ସିରପ୍ ବାଲା ଡ୍ରିଙ୍କ, ଯାହାକୁ ଟ୍ୟାମରିଣ୍ଡ ସିରପ୍ ଡ୍ରିଙ୍କ କହୁଛନ୍ତି। ପୁରା ଏକଦମ କୋକୋ କୋଲା ଭଳିଆ ଦେଖାଯାଉଛି। ଉପରେ ଆଜ୍ଞା ଜଲଜିରା ପକା ହେଇଛି। ପିଇକି ଟିକେ ଦେଖିବା। ଏ ଗୋଟେ ଟୁମି ନା କ'ଣ ଗୋଟେ ଆସୁନଥିଲା ଚକୋଲେଟ୍, ତେନ୍ତୁଳି ଚକୋଲେଟ୍, ଟୁମି ଟୁମି ଚକୋଲେଟ୍। ଇଏ ଆସିଲା ମ୍ୟାଙ୍ଗୋ, କାଜୁ, ଆଉ ଏଇଟା କ'ଣ ଅଛି? ଚକୋଲେଟ୍ ନା କ'ଣ ଏଇଟା? ମ୍ୟାଙ୍ଗୋ।
ଡାର୍କ ଚକୋଲେଟଟା।
ଓ ରେ, ହେଭି ହେଭି ହେଇଛି ଏଇଟା।
ସବୁ ଯାହା ଖାଉଛି ସବୁ ନୂଆ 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 ନୂଆ।
ସୁନ୍ଦର ମିଠା ଆଉ ଇଏ ସୁନ୍ଦର ଖଟା। ସେ ଇମଲି ବାଲା ଟୁମି chocolate, that is legend.
Hybrid ଆମ୍ବ ଚୋବେଇ ଖାଇଲେ ଯୋଉ ବାସ୍ନାଟା ଥାଏ, ସେଇ ବାସ୍ନା ସହିତ କାଜୁ ଟିକେ ଖଣ୍ଡ ଖଣ୍ଡ ଚୋବେଇ ଖାଇବେ, ସେମିତି ଏକ୍ଜାକ୍ଟ ସେଇ ଅଛି।
ଯୋଉ ଖାଲି ମ୍ୟାଙ୍ଗୋର ଇଏଟା ଯୋଉ ଚା କରୁଛନ୍ତି, ସେଇଟା ପାଣିଆ ଅଛି, କିନ୍ତୁ ତାକୁ କମ୍ପ୍ଲିମେଣ୍ଟ କରିବା ପାଇଁ ୟା ଦେହରେ ଅନ୍ୟାନ୍ୟ ନାନା ପ୍ରକାର ଜିନିଷ ମିଶା ହେଇଛି। ଖୁଆ ହେଇଗଲା, ଡାର୍କ ଚକୋଲେଟ୍ ହେଇଗଲା, ବରଫ ଖଣ୍ଡ ଖଣ୍ଡ ହେଇଗଲା, କିସମିସ୍ ହେଇଗଲା, ସବୁ ଜିନିଷ ମିଶା ହେଇଛି ତାକି ସେଇଟା ପାଣିଆ ନ ଲାଗୁ ବୋଲି। ସତରେ ଆମେ ସେଇଟା ପିଇ ସାରିକି ବର୍ତ୍ତମାନ ବାହାରିକି ଯାଉଛୁ ଆମର ନେକ୍ସଟ ଲୋକେସନକୁ। ବସୁଛୁ ଆମେ ଏଇଭଳିଆ ଗୋଟେ ୟେଲୋ କାରରେ, ଯାହାର କି ଭିତରେ ମୁଁ ବସିଛି, ତେଣୁ ବାହାରେ କାରଟା କେମିତି ଦିଶୁଥିବ, ଏଇଭଳିଆ ହିଁ ଦିଶୁଥିବ ଅଲମୋଷ୍ଟ। ଇଏ ହେଉଛି ଭାଇ ଜିନିଷ, ଯାଉଛେ ଆମେ। ଦେଖ ଭାଇ, ଇଏ କିଛି ଦର୍ଶନ ଆପଣମାନଙ୍କ ପାଇଁ। ଭିଡ଼ ଭାଇ ଭିଡ଼। ଏଇଟା ୱାନ୍ ୱେ ରୋଡଟା, ତେଣୁ ଆମକୁ ଟିକେ ଟାଇମ୍ ଲାଗିଲା ଗାଡ଼ି ଧରିବା ପାଇଁ। କିନ୍ତୁ କାଲକାଟା ଆସିକି ଯଦି ୟେଲୋ ଟ୍ୟାକ୍ସିରେ ନ ବସିବ, ତାହେଲେ କ'ଣ ଭଲା କାଲକାଟା ଆସିଲ ନାଇଁ? ଆମେ ରେଗୁଲାର ଜିନିଷ କିଛି ଖାଇନେ, ଯେଉଁଟା ଆମେ କେବେ ଟ୍ରାଏ କରୁନୁ, ସେଇ ସବୁ ଜିନିଷ ଗୁଡ଼ିକ ଏଥର ଟ୍ରାଏ କରୁଛୁ, ଏକ୍ସପେରିମେଣ୍ଟ ଟିକେ କରୁଛୁ। ଆଉ ନୂଆ ନୂଆ ଜାଗା ଆପଣମାନଙ୍କୁ ସାଙ୍ଗରେ ନେଇକି ଏକ୍ସପେରିମେଣ୍ଟ କରାହେଉଛି।
ସବୁ ଏକ୍ସପେରିମେଣ୍ଟ ଗୁଡ଼ା ଠିକ ଠିକ ଛକା ଛକା ସବୁ।
ବାଉଣ୍ଡ୍ରି ବାହାରେ, ଖାଲି ବାଉଣ୍ଡ୍ରି ବାହାରେ କେତେ ଦୂର ଯାଉଛୁ ସେଇଟା ଆଉ ଆପଣମାନେ ମାପିକି କହିବେ। ସାମ୍ନାରେ ଯୋଉ ଚକଟା ଦେଖୁଛନ୍ତି, ଇଏ ହେଉଛି ଶ୍ୟାମବାଜାର ଚକ। ଓହ୍ଲେଇବା ପରେ ଆମେ ଯୋଉ ଯାଉଛୁ ବର୍ତ୍ତମାନ, ଏଇଟା ବହୁତ ସ୍ପେଶାଲ ଜାଗାଟା। ଯେମିତି ଏଠି ଲେଖା ହେଇଛି ନ୍ୟୁ ପଞ୍ଜାବୀ ହୋଟେଲ ଗୋଲବାରୀ, ଲୋକେସନ ଆପଣଙ୍କ ସାମ୍ନାରେ। ଏଇଠି ଆମେ କ'ଣ ପାଇଁ ଆସିଛୁ ନା, ଅବଭିୟସଲି ଏଇଠି ଆମେ ଖାଇବା ପାଇଁ ଆସିଛୁ। ଆଉ ଆମ ପାଇଁ କ'ଣ ଅଛି ଭାଇ? ବୁଲିବା ଖାଇବା ଛଡ଼ା ଆଉ କ'ଣ ଅଛି? ଲାଇଫଷ୍ଟାଇଲ ଦେଖିବୁ, ବୁଲିବା ଖାଇବା କରିବୁ।
मटन कसा एक दीजिए, पराठा दो दीजिए।
ଇଏ ହେଉଛି ଆଜ୍ଞା ପୁରା ମେନ୍ୟୁ ଆପଣମାନଙ୍କ ପାଇଁ, ଦେଖିଦିଅନ୍ତୁ। ମାନେ ମୁଁ ଯଦି ଏମିତି ଚଉଡ଼ା ହେଇକି ବସିବି ତାହେଲେ ବସିପାରିବିନି, ଟିକେ ସିକୁଡ଼ିକି ଯିବା ପାଇଁ ପଡ଼ିବ। ଆଉ ଇଏ ହେଉଛି ଭିତରର ପୁରା ଇଣ୍ଟେରିୟର, ଯେମିତି ଆପଣମାନେ ଦେଖୁଛନ୍ତି। ଭାଇ, ବିରିୟାନୀ ଫିରିୟାନୀ ଅଲଗା ପ୍ରକାର ଦମ ଦିଆହେଉଛି।
भैया, स्कैनर।
ବାସ୍ନା ପୁରା ଅଲଗା ପ୍ରକାର ଅଛି। ତଳେ ତେଲ କଢ଼େଇ ବସିଛି, ଏପଟେ ତାଙ୍କ ଡିଶ୍ ୱାଶ୍, ଆଉ ଏଇଠି ସବୁ ଖାଇବା ଗୁଡ଼ାକ ସଜା ହେଇକି ରଖା ହେଇଛି। ଏଇଠି ଗୋଟେ ଜିନିଷ ମୋତେ ଶିଖିବା ପାଇଁ ମିଳିଲା, ଖାଲି ବଡ଼ ବଡ଼ ଏସି ଲଗେଇଦେଲେ, ପୁରା ଚିକ୍ ଚାକ୍ କରିଦେଲେ, କାନ୍ଥ ଗୁଡ଼ାକୁ ପୁରା ୱାଲପେପର ୱାଲପେପର ଲଗେଇକି, ଲାଇଟନିଂ ୱାଇଟିଂ ପୁରା ଜୋରଦାର କରିକି, ଝାଲେରି କରିକି ଟଙ୍ଗେଇଲେ ଖାଲି ଯେ ରେଷ୍ଟୁରାଣ୍ଟ ବୋଲି କୁହାଯିବ ତାହା ନୁହେଁ, ଅଥବା ସେଇଠି ଭଲ ଖାଦ୍ୟ ମିଳେ ବୋଲି ଆମେ ଭାବିବୁ ତାହା ନୁହେଁ। ଛୋଟ କୋଣ ଜାଗାଟିଏ ବି ହେଇଥିବ, କିନ୍ତୁ ଖାଇବା ଯଦି ଭଲ ହେଉଥିବ, ଲୋକମାନେ ଖୋଜି ଖୋଜି ପହଞ୍ଚିବେ, ଯୋଉଟାକି ଆମେ ସବୁ ଜାଗା ଦେଖୁଛୁ ଆଉ ଏକ୍ସପିରିଏନ୍ସ ବି କରୁଛୁ। କିନ୍ତୁ କେମିତି କଣେଇକି ବସୁଛନ୍ତି, ଜାଗା ନାହିଁ କହିଲେ ଚଳେ। ମାନେ 10-11 ଜଣ ଯଦି ଖାଇବା ପାଇଁ ବସିବେ, ତାହେଲେ ଏଇ ଜାଗାଟା ପୁରାପୁରି ଫୁଲ୍ ହେଇଯିବ। ଫ୍ୟାନ୍କୁ ଆଭଏଡ୍ କରିକି, ନଏଜ୍କୁ ଆଭଏଡ୍ କରିକି ଖାଇବା ଉପରେ କନସେନ୍ଟ୍ରେଟ୍ କରିବେ, ଠିକ୍ ଅଛି। ଇଏ ହେଉଛି ମଟନ୍। ଖାଲି ଦେଖନ୍ତୁ ଆପଣମାନେ କ'ଣ ଦେଖାଯାଉଛି ଭାଇ, ପୁରା ରକ୍ତ ମସଲା। ବହୁତ କଷା ହେଇଛି ବୋଧେ, ନାଇଁ?
ନାଇଁ, କଷା ପାଣି ଦେଇଛନ୍ତି ବୋଧେ, ନହେଲେ ଏମିତି କଷିଲେ କଳା ମଟନଟା ପିତା ହେଇଯିବ ମସଲା।
ଗରମ ମସଲା ପୁରା ପିଟିକି ପକା ହେଇଛି ୟା ଦେହରେ। ଭାଇ, ଝାଡ଼ା ହେଇଯିବ ଦେଖିକି। କିନ୍ତୁ ଏଇଟା ବହୁତ ବେଶୀ ଫେମସ୍। ଆସିବ, ତାକୁ ବାହାର କରିବା। ଦେଖନ୍ତୁ, वो ଖାସିଆ ମଟନ, ଓ ଭାଇ, ପୁରା ଡେଡଲି, ଅଲଗା ପ୍ରକାର। ୟା ଦେହରେ ଗୋଟେ ଚଟଣି ଦେଇଛନ୍ତି, ଆମ୍ବୁଲ ତେନ୍ତୁଳି ଚଟଣି।
ଚଳିବ, ଓଡ଼ିଶା ମଟନ ହେଇଯିବ।
ଇଏ ପୁରା ମସଲାଦାରିଆ ମଟନ। ଟିକେ ମସଲା ଖାଇଦେବେ, ଆପଣଙ୍କ ପେଟ ରୋଗ ସବୁ ଠିକ ହେଇଯିବ। ନାଡ଼ିରେ ତ ଆଉ କିଛି ରହିବନି। ଆଉ ଏଇଟା ମୋତେ ଅନ୍ୟ ଖାଇବା ଅପେକ୍ଷା ଏଇଟା ବେଶୀ ଜମିଲାନି।
ନା।
ଆମେ ୟାଠୁ ଭଲ ଖାଇଛୁ।
ଓଡ଼ିଶା ଓଡ଼ିଆ ମଟନ।
ମଟନରେ ଓଡ଼ିଶାକୁ କେହି ବିଟ୍ କରିପାରିବେନି ଭାଇ। ଆମର ଯେଉଁଭଳିଆ ସେ ଯେଉଁ କଷା ହେଇକି ମଟନଟା ବନା ହୁଏ, ନୁହେଁ, ଇଆଡ଼େ ନାହିଁ, ସେ ଜିନିଷ ଏପଟେ ମିଳିବନି। ବିରିୟାନୀରେ ଅବଭିୟସଲି ଏଇଟା ସତ କଥା, ଆମେ ଆଙ୍କୁ ବିଟ୍ କରିପାରିବୁନି, କିନ୍ତୁ ମଟନ କଷା, ମଟନ ଝୋଳ କଥା ଯେତେବେଳେ ଆସିବ, we are the best. ଏଇଟା ଦେଖନ୍ତୁ କେମିତି ବନା ହେଇଛି ପୁରା। ये इतना डार्क कलर कैसे आ रहा है? मतलब कलर इतना कैसे आ रहा है?
ऐसे। कौसा ऐसे ही होता है।
हाँ, तुम ଓଡ଼ିଆ କି?
नहीं, बंगाली।
ବଙ୍ଗାଳୀ। କେମିତି କଷା ହେଇଛି ଭଗବାନଙ୍କୁ ଜଣା।
वो कस कस के कलर है।
देख लो भाई।
काला ऐसे ही नॉर्मल।
वो हम लोग नेचुरली बनाते हैं अपने गोदाम में।
आपको ये बनाना आता है या आप देख के बता रहे हो?
मुझे नहीं आता है। मुझे नहीं आता।
ବିଙ୍ଗ ଏନ୍ ଓଡ଼ିଆ, ମୁଁ ବାସ୍ ସେତିକି କହିବି କି ଆମେ ୟାଠୁ ବହୁତ ଭଲ ଭଲ ମଟନ ଖାଇଛୁ। ଆଙ୍କଟା ଭଲ, ଖରାପ ନୁହେଁ, ବଟ୍ ଆମଟା ବେଷ୍ଟ। ଏବେ ଆମେ କୋଉଠି ଯିବା? ଭଲ ଭଲ ଭଲ।
କାଇଁ ବାଜିବ, ଚାଲ।
ଆଉ ଟିକେ ରେ।
କାଇଁ ବାଜିବ?
ଏବେ ଯିବା ନେକ୍ସଟ ଆମେ ଆଉ ଗୋଟେ ଜାଗାକୁ। କୋଉଠି? ସେଟା ବହୁତ ସ୍ପେଶାଲ ଜାଗା। ଏଇଟା କ'ଣ ଲେଖା ହେଇଛି ବଙ୍ଗାଳୀରେ ମୁଁ ଜାଣିନି। ରସଗୋଲା ତ ଆମର ହେଇଗଲା, ଛେନାପୋଡ଼ ବି ଆମର ହେଇଗଲା, ରହିଲା କ'ଣ ଆଙ୍କ ପାଖରେ? ମିଠା ଦହି। ଆଉ ଯଦି ଆମେ ୱେଷ୍ଟବେଙ୍ଗଲରେ ଅଛୁ, ତାହେଲେ ସେ ମିଠା ଦହିଟା କେମିତି ଟ୍ରାଏ ନ କରିବା? ଇଏ ହେଉଛି ତାଙ୍କ ଲୋକେସନ ବି ୟା ଲେଖା ହେଇଛି ଅମୃତ। ତେଣୁ ଏଇଠି ଆମେ ଆସିଛୁ ମିଠା ଦହି ଟ୍ରାଏ କରିବା ପାଇଁ, ଯୋଉଟାକି ଆଙ୍କ ପାଖରେ ରହିଯାଇଛି। ଆଉ ସେଇଟାକୁ ଟିକେ ଟ୍ରାଏ କରିବାରେ ଅସୁବିଧା କ'ଣ? ଖାଇକି ଦେଖିବା। ଗଳି ପଡୁଛି। ଜାଣିଛନ୍ତି ସେମାନେ, ବନେଇ ଜାଣିଛନ୍ତି କେମିତି ମିଠା ଦହିଟା ତିଆରି ହୁଏ, ଏଇଟା ଏମାନଙ୍କୁ ଜଣା। ମିଠା ଦହି, ପେଡ଼ା, ଖୁଆ ଏଇଟା ସବୁ ଭଲ ବନଉଛନ୍ତି। କିଲିକିଆ ଅଧ କିଲିଆ ସବୁ ଲୋକ ନେଇକି ଯାଉଛନ୍ତି। ଖାଲି ଗୋଟେ ଟେଷ୍ଟ ନେଉଛୁ ଆଉ ବଢ଼ିଆ ଏକଦମ ଚୋଖା ଅଛି, ମଜା ଆସିଗଲା।
150 করে, 150 করে।
କିଲୋ 300 ଟଙ୍କା। ସବୁ ଜାଗାରେ ଆଜ୍ଞା ବଙ୍ଗାଳୀରେ ଲେଖା ହେଇଛି। ଏଇଟା ଆମକୁ ଟିକେ ଶିଖିବାର ଅଛି, ଆଡାପ୍ଟ କରିବାର ଅଛି ଧୀରେ ଧୀରେ। ବହୁତ ଖୁସି ଲାଗୁଛି କି ସମସ୍ତେ ଓଡ଼ିଆ ଭାଷାକୁ ବହୁତ ବେଶୀ ପ୍ରମୋଟ କରୁଛନ୍ତି। ବିଙ୍ଗ ଏନ୍ ଓଡ଼ିଆ, ୟାଠୁ ବେଶୀ ଗର୍ବର ବିଷୟ ଆଉ କ'ଣ ବା ହେଇପାରେ? କିନ୍ତୁ ଯଦି ଫଳକ ହେଇଗଲା, ମାନେ ଦୋକାନମାନଙ୍କର ଯେଉଁ ହୋର୍ଡିଂସ୍ ବଗେରା ଲେଖାଯାଏ, ସେସବୁ ଯଦି ଟିକେ ଓଡ଼ିଆରେ ଲେଖାଲେଖି ଆରମ୍ଭ ହେବ ଟିକେ ଅଧିକ ମାତ୍ରାରେ, ଅବଭିୟସଲି ବ୍ୟବହାର ତ ହେଉଛି, କିନ୍ତୁ ଆଉ ଟିକେ ତାର ବ୍ୟବହାର ଅଧିକ ବଢ଼ିଯିବ। ସବୁ ଭାଷାକୁ ଶିଖିବା, ସମ୍ମାନ ଦେବା, କିନ୍ତୁ ନିଜ ଭାଷାକୁ ଟିକେ ଅଧିକ ଭଲ ପାଇବା, ହେଲା। ସ୍ୱାର୍ଥପର ନିଜ ଭାଷା ପ୍ରତି ହେବାରେ କୌଣସି ଅସୁବିଧା ନାହିଁ।
ଆଉ ଗୋଟେ ଦେଖିବ ଜିନିଷ ମାର୍କ କରିଥିବ, ତାଙ୍କର ଏଇଟା ହଉଛି ପୁରୁଣା ମୂର୍ତ୍ତି ନାଇଁ, ତାଙ୍କ ବ୍ୟବସାୟଟା ପୁରୁଣା।
ବ୍ୟବସାୟ ଛାଡ଼ି ନାହାନ୍ତି।
ତାକୁ ସେମାନେ ଆଗକୁ କରିଛନ୍ତି।
ବିଲକୁଲ।
ଆମର ଏମିତି ଭୁବନେଶ୍ୱର ଖୋଜି ଖୋଜି ଖାଇବାକୁ ମିଳିବ?
ନାଇଁ।
ହବ, ଆସ୍ତେ ଆସ୍ତେ ଚେଞ୍ଜ ହଉଛି, ହବ ଆଗକୁ।
ବିଶ୍ୱାସ।
ହେଲେ ଆମେ ଭାରି ଖୁସି ହବୁ, କାରଣ ଆମର ବି ଦାୟିତ୍ୱ ବି ହଉଛି, ଆମେ ବି ଲୋକଙ୍କୁ ଦେଖିବା, ଓଡ଼ିଆ ଖୋଜି ଖୋଜି।
ଧୀରେ ଧୀରେ ସମସ୍ତେ ନିଜ ରୁଟ୍ର ଭ୍ୟାଲ୍ୟୁକୁ ଆଉ ଟିକେ ଅଧିକ ବଢ଼ାଉଛନ୍ତି, ଯୋଉଟାକି ବହୁତ ବେଶୀ ଖୁସି ଲାଗେ। ବିଙ୍ଗ ୟୁଥ୍, ମୁଁ କହିପାରିବି ୟୁଥ୍ ମାନେ ତ ଧୀରେ ଧୀରେ ବହୁତ ବେଶୀ କନସିୟସ୍ ହେଇଗଲେଣି। ଆଗକୁ ସବୁ ଆହୁରି ବଢ଼ିଆ ହବ ବୋଲି ବିଶ୍ୱାସ। ଭାଇ, ଭେଜା ଫ୍ରାଏ, ଭେଜା ଚପ୍ ଏସବୁ ଖାଇବା ପାଇଁ ଆମେ ଆସିଥିଲୁ ମିତ୍ରା କ୍ୟାଫେକୁ। କିନ୍ତୁ ଦୁଃଖର ବିଷୟ ହେଉଛି ଏଇଆ, ଏ ଯେଉଁ ମିତ୍ରା କ୍ୟାଫେ ଅଛି, just because of construction work, ଏଠି ଯେହେତୁ କାମ ଚାଲିଛି ପୁରାପୁରି, ସେଇଥିପାଇଁ ମିତ୍ରା କାଫେ ବର୍ତ୍ତମାନ ବନ୍ଦ ଅଛି। ତ ଆଉ କିଛି କରିହେବନି। ଆପଣମାନେ କିନ୍ତୁ ମିତ୍ରା କ୍ୟାଫେ ଯଦି ଆସିବେ, ଏଇଟା ତାଙ୍କର ଅରିଜିନାଲ ଷ୍ଟୋରଟା, ପୁରୁଣା ଷ୍ଟୋରଟା। ନୂଆଟା ଯେଉଁଟା ସେଇଟା ଆଉ ଟିକେ ଦୂରରେ ଅଛି। କିନ୍ତୁ ସେଇଠି ଗଲେ ଆମେ ପୁଣି ଆଉ ଥରେ ଲେଟ୍ ହେଇଯିବ, ଆମର ଆହୁରି ବି ଅନ୍ୟାନ୍ୟ କାମ ଅଛି। ଏ ଜାଗାକୁ ଆମକୁ ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ଏଇଠି ବହୁତ ଭଲ ମଟନ୍ ଭେଜା ଫ୍ରାଏ ମିଳେ ଆଉ ରେକମେଣ୍ଡେସନ୍ ପୁରା ଏକଦମ ଆମକୁ ତଗଡ଼ା ମିଳିଥିଲା। ଆପଣମାନଙ୍କୁ ବି ଆମେ ରେକମେଣ୍ଡ କରିବୁ। ଆମେ ତ ଖାଇନୁ, ଆପଣମାନେ ଯଦି ଖାଇବେ ତାହେଲେ କହିବେ କି
ମନଟା ଶୁଖିଗଲା। ଏଟା ପୁରା ଆମ ପିକେ ଥିଲା, ମାନେ ଏଇଟା ଟ୍ୟାଙ୍କଟା ଲାଷ୍ଟକୁ ଢୁ ଢୁ ପିଟିଥାନ୍ତା। ଗଲା। ଆଜି କଣ ଲାଇନ୍ କାମ ହଉଛି, ତାଙ୍କ ବନ୍ଦ ହେଇଯାଇଛି ଆଉ।
ବନ୍ଦ ନାହିଁ, ସେଇଟା ଆହୁରି ଘଣ୍ଟେ 2 ଘଣ୍ଟା ପରେ ସେମାନେ ଖୋଲିବେ। ସେତିକି ସମୟ ଆମ ପାଖରେ ନାହିଁ, କାହିଁକିନା ଆମକୁ ଆହୁରି ବି ଦୂର ବାଟ ଯିବାର ଅଛି। ଆଉ ୟା ପରେ ଆଜି ରାତିରେ ଆମେ ଗୋଟେ ଲକ୍ଜରିୟସ୍ ବସ୍ରେ ଆରାଉଣ୍ଡ ଲାଇକ୍ 600-700 କିଲୋମିଟର ଟ୍ରାଭେଲ୍ କରିବା। କୋଉଠି କରିବା, ଏସବୁ ଜିନିଷ ଆପଣମାନେ
ସେ ପ୍ଲାନ୍ଟା ଏବେ ହେଲା, ସାଙ୍ଗେ ସାଙ୍ଗେ ବସି ଖାଉଥିଲୁ, କ'ଣ କରିବା, ଆଜି ସରିଗଲା ସବୁ। ଆଜି ଯେତିକି ଲିଷ୍ଟ ହେଇଥିଲା 3ଟା ଭିତରେ ସରିଗଲା।
ନା, ଆହୁରି ବି ଅଛି ଲିଷ୍ଟରେ, କିନ୍ତୁ ସେଟା ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ସେଟା ଆଉ କେବେ ଆସିଲେ ବି କଭର ଅପ୍ ହେଇପାରିବ।
ମାନେ ହଠାତ୍ ପ୍ଲାନ୍ ହେଇଗଲା, ଦେଖୁ ଦେଖୁ ହଁ ଚାଲ ଯିବା। ତ କୁଆଡ଼େ ଯିବା ଦେଖନ୍ତୁ, ଭିଡ଼ିଓ ଜଣା ପଡ଼ିବ।
ସେଟା ନେକ୍ସଟ ଭିଡ଼ିଓ ଦେଖିବା। କିନ୍ତୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତାହେଲେ ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଇନଫର୍ମେଟିଭ୍ ରହିଥିବ। ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିଦେବେ। ଯଦି କେବେ କୋଲକାତା ଆସିବାର ଥିବ ଆଉ ଆସି ଯଦି ଏଇ ଜାଗାକୁ ଆସିବେ, ତାହେଲେ ଆମମାନଙ୍କୁ ନିଶ୍ଚିତ ଭାବେ ଜଣାଇବେ, ଆମକୁ ଖୁସି ଲାଗିବ। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଏକ୍ସାଇଟିଂ ଜର୍ଣ୍ଣି ସହିତ। ସେ ଜର୍ଣ୍ଣିରେ ମୁଁ ଆପଣମାନଙ୍କୁ ମୋଷ୍ଟ ଲକ୍ଜରିୟସ୍ ବସ୍ ଜର୍ଣ୍ଣି ଦେଖେଇବି। ସେତେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓ। Take care, bye, ଜୟ ଜଗନ୍ନାଥ।
ଜୟ